ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଉଦ୍ୟାନ କୃଷି ବିଭାଗ ଦ୍ୱାରା ଆଇଜି ପାର୍କ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଉଦ୍ୟାନ କୃଷି ବିଭାଗ ଇନ୍ଦିରା ଗାନ୍ଧୀ ପାର୍କ ପ୍ରାଣୀ ଉଦ୍ୟାନର ପଶୁପକ୍ଷୀମାନଙ୍କୁ କୋଭିଡ-19 ମହାମାରୀରୁ ସୁରକ୍ଷା ପ୍ରଦାନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଉଦ୍ୟାନକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବା ପାଇଁ ଉଦ୍ୟାନ କୃଷି ବିଭାଗ କେନ୍ଦ୍ର ତଥା ରାଜ୍ୟ ସରକାର କର୍ତ୍ତୃପକ୍ଷଙ୍କ ଦ୍ୱାରା ବହୁ ସମୟରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀଗୁଡ଼ିକର ପାଳନ କରାଯାଉଛି। ଗତ ମାର୍ଚ୍ଚ ମାସ 16 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି ଏହି ଆଇଜି ପାର୍କ। କୀଟାଣୁନାଶକ ଅଭିଯାନ ଅଂଶସ୍ୱରୂପ ବିଭିନ୍ନ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ମଧ୍ୟରେ ପଶୁପକ୍ଷୀ ଏନକ୍ଲୋଜର ମଧ୍ୟରେ ଭାଇରସିଡାଲ ଏଜେଣ୍ଟ ଭିକ୍ରିନ୍ ଏସ୍ ସିଞ୍ଚନ, ଖୋଲା ସ୍ଥାନ ଏବଂ ରାସ୍ତାରେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସିଞ୍ଚନ ସାମିଲ ରହିଛି। ଦୈନନ୍ଦିନ କ୍ରୟ କରାଯାଉଥିବା ସମସ୍ତ ଫିଡ୍ ସାମଗ୍ରୀ, ଯେପରିକି ଫଳ, ପନିପରିବା, ଅଣ୍ଡା, ମାଛ ଇତ୍ୟାଦି ସାମଗ୍ରୀ ଗ୍ରହଣ କରିବା ପରେ ତାକୁ ପୋଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ ଭଲ ଭାବରେ ଧୋଇ ଦିଆଯାଉଛି। କ୍ଷୀର ପ୍ୟାକେଟ୍ ଖୋଲିବା ପୂର୍ବରୁ ପୋଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣରେ ଧୁଆଯାଉଛି। ଆମେ ଆପଣଙ୍କୁ ଇସ୍ପାତ କାରଖାନା ରାଉରକେଲାର ଆଇଜି ପାର୍କରେ ଥିବା ପଶୁପକ୍ଷୀମାନଙ୍କ ସୁରକ୍ଷା କିଭଳି ଭାବରେ କରାଯାଉଛି, ତାର ଚିତ୍ର ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର। ଦୈନିକ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଏନକ୍ଲୋଜରରେ ପ୍ରବେଶ କରିବା ପୂର୍ବରୁ ସାବୁନରେ ହାତ ଧୋଇବାକୁ ଏକ ଅଭ୍ୟାସରେ ପରିଣତ କରାଯାଇଛି। ସ୍ୱଚ୍ଛତା ଏବଂ ପରିମଳର ରକ୍ଷଣାବେକ୍ଷଣକୁ ପ୍ରତ୍ୟେକ ସ୍ତରରେ ସର୍ବାଧିକ ପ୍ରାଧାନ୍ୟ ଦିଆଯାଉଛି। ଫିଡ୍ ବାହକ ବ୍ୟତୀତ ପ୍ରାଣୀ ଉଦ୍ୟାନକୁ ବାହାରରୁ ଯାନବାହନ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ପଶୁ ପକ୍ଷୀର ଯତ୍ନ ନେଉଥିବା କାର୍ମିକଙ୍କ ସ୍ୱାସ୍ଥ୍ୟରେ ନିୟମିତ ସ୍କ୍ରିନିଂ କରାଯାଉଛି। ପାର୍କ ମଧ୍ୟରେ ଏମୁ, ଓଟପକ୍ଷୀ, ଚାଉସିଆଁ, ସମ୍ବର, ନେଉଳ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ସମ୍ପ୍ରତି ପ୍ରଜନନ ଆଚରଣ ପ୍ରଦର୍ଶନ କରୁଛନ୍ତି। ଦୀର୍ଘ ଦିନର ବର୍ଷା ଯୋଗୁଁ ଏହା ସେମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଆମେ ଆପଣଙ୍କୁ ରାଉରକେଲା ଇନ୍ଦିରା ଗାନ୍ଧୀ ପାର୍କରେ ଆର୍ଏସ୍ପି ପକ୍ଷରୁ କିଭଳି ପଶୁପକ୍ଷୀମାନଙ୍କର ସୁରକ୍ଷା ନିଆଯାଉଛି, ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।